ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ପରିସରରେ ଜିଲ୍ଲା ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଓଡ଼ିଶା ସରକାରଙ୍କ ଦ୍ୱାରା ଦଶମ ପର୍ଯ୍ୟାୟ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ବ୍ଲକ ଅଧ୍ୟକ୍ଷ ବିଜନ କୁମାର ନାୟକ, ବିଡିଓ ଲଳିତ ସୋରେନ, ସମାଜସେବୀ ଅଜୟ କୁମାର ସାହୁ ପ୍ରମୁଖ ଯୋଗଦେଇ ସରକାରୀ ସ୍ତରରେ ଏହି ଭିନ୍ନକ୍ଷମ ଶିବିର କରାଯାଇ ଭିନ୍ନକ୍ଷମମାନଙ୍କୁ ଚିହ୍ନଟ କରାଯାଉଥିବାରୁ ସ୍ୱାଗତ କରିଥିଲେ। ହେଲେ 3 ବର୍ଷ ବ୍ୟବଧାନରେ ଭୀମଭୋଇ ଶିବିର ଅନୁଷ୍ଠିତ ହୋଇଥିବାରୁ ବ୍ଲକ ପରିସରରେ ଅନେକ ଭିଡ଼ ଦେଖିବାକୁ ମିଳିଥିଲା। ସମସ୍ତ ଲୋକ ବିକଳାଙ୍ଗ, ଗରିବ ଓ ବ୍ଲକର ତଳିଆ ଅଞ୍ଚଳର ହୋଇଥିବା ଏବଂ ପ୍ରଶାସନ ପକ୍ଷରୁ ଅନଲାଇନକୁ ଗୁରୁତ୍ୱ ଦିଆଯାଉଥିବା ବେଳେ ଅଫଲାଇନ ପାଇଁ ଆସିଥିବା ଲୋକମାନେ ଫେରି ଯାଉଥିବା ଦେଖିବାକୁ ମିଳିଥିଲା। ସମସ୍ତଙ୍କୁ ବ୍ଲକ ପ୍ରଶାସନ ଖାଦ୍ୟ ପାନୀୟ ପ୍ରଦାନ କରିଥିଲେ। ଅଫଲାଇନ ସୁବିଧା ନଥିବାରୁ ସରକାରଙ୍କ ଏହି କାର୍ଯ୍ୟକ୍ରମକୁ ସାଂସଦ ପ୍ରତିନିଧି ସମାଲୋଚନା କରିଛନ୍ତି। ସମୁଦାୟ 1000ରୁ ଉର୍ଦ୍ଧ୍ୱ ବିକଳାଙ୍ଗମାନଙ୍କର ପରୀକ୍ଷା ନିରୀକ୍ଷା କରାଯାଇଥିବା ଜଣାପଡ଼ିଛି।
ଭାଇ, ଟିକେ ପରିଚୟ ଟିକେ ଦିଅନ୍ତୁ।
ମୁଁ ଶ୍ରୀ ମହେଶ୍ୱର ଜେନା, ମାନ୍ୟବର ବାଲେଶ୍ୱର ସାଂସଦ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ବାଲିଆପାଳ ବ୍ଲକ ପ୍ରତିନିଧି।
ଆଜି ଯେଉଁ ଭିନ୍ନକ୍ଷମ ଶିବିର ଚାଲିଛି ବାଲିଆପାଳ ବ୍ଲକରେ, ଦେଖାଯାଉଛି ବହୁ ଲୋକ ଦୀର୍ଘ ଦିନ ଧରି ସେମାନେ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହେଇକି ସେମାନେ ଆସିଛନ୍ତି, କିନ୍ତୁ ସେମାନଙ୍କୁ ଦୀର୍ଘ ଦିନ ଧରି କୌଣସି ସୁବିଧା ସୁଯୋଗ ମିଳିନାହିଁ, ସରକାରଙ୍କ ତରଫରୁ କିଛି ସୁବିଧା ମିଳିନି। ସେମାନେ ଆଜି ବାଧ୍ୟ ହୋଇ ଆସିଛନ୍ତି, ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ପାଇଁ ଆପ୍ଲାଏ କରିଛନ୍ତି। କ'ଣ କହିବେ ତାପରେ?
ଏ ବ୍ଲକର ପ୍ରତିବର୍ଷ ଭଳି 2-3 ବର୍ଷ ହେଲା ଭିନ୍ନକ୍ଷମ ମେଳା ହେଇନଥିଲା। ତେଣୁ ଅନେକ ଲୋକ ଆଗରୁ ମ୍ୟାନୁଆଲି ସାର୍ଟିଫିକେଟ୍ କରିଥିଲେ, ଅନଲାଇନ୍ ସାର୍ଟିଫିକେଟ୍ କରିନଥିଲେ। ଅନଲାଇନ୍ ସାର୍ଟିଫିକେଟ୍ ଜରୁରୀ ଆବଶ୍ୟକତା ଅଛି। ତେଣୁ ବହୁତ ଲୋକ ଆଜି ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ପାଇଁ ଏଠାରେ ଉପସ୍ଥିତ ହେଇଛନ୍ତି। କିନ୍ତୁ ଏଠାରେ ଯାହା ଦୁରାବସ୍ଥା ମୁଁ ଦେଖୁଛି, ଲୋକଙ୍କ ପାଇଁ ଠିକ୍ ମୁତାବକ ସାହାଯ୍ୟ କରିବା ପାଇଁ ବ୍ୟବସ୍ଥା କରାଯାଇ ନାହିଁ। ଏଠି ସେଠି ଲୋକ ଏଣେତେଣେ ହେଉଛନ୍ତି ଏବଂ କିଛି ଲୋକ ମଧ୍ୟ ବିରକ୍ତି ହେଇ ଫେରି ଚାଲିଗଲେଣି ମଧ୍ୟ। ତେଣୁ ଏଇଟା ସମ୍ପୂର୍ଣ୍ଣ ଦୁରାବସ୍ଥାର ପରିଲକ୍ଷିତ ହେଉଛି।
ସରକାର ସବୁ କରିଛନ୍ତି ଅନଲାଇନରେ ବ୍ୟବସ୍ଥା, ଯାହାକି ଅଫଲାଇନରେ ଲୋକ ଆସିକି କିଛି ଜାଣିନାହାନ୍ତି, ସେମାନେ ଘୁରି ଯାଉଛନ୍ତି।
ନା, ଏଠି ବ୍ଲକରେ ଲୋକ ତ ଜାଣିନାହାନ୍ତି। ଲୋକ ସାର୍ଟିଫିକେଟ୍ ହ୍ୟାଣ୍ଡିକ୍ୟାପ୍ଟ ମେଳା ହେବ ବ୍ଲକରେ ଆସୁଛନ୍ତି। ବ୍ଲକରେ ମଧ୍ୟ ଷ୍ଟାଫ୍ ବସିକି ଅନଲାଇନ୍ କରିବା ବ୍ୟବସ୍ଥା ଥିଲା, ବ୍ୟବସ୍ଥା କରାଯାଇଥାନ୍ତା, ତା ବି କରିନାହାନ୍ତି।
ଠିକ୍ ଅଛି। ନା କ'ଣ କହିଲେ ଟିକେ?
ବାବାଜୀ ସାମଲ, ତ୍ରୈଲୋକ୍ୟ,
ଘର କୋଉଠି? କ'ଣ ପାଇଁ ଆସିଛନ୍ତି ବ୍ଲକକୁ?
କୁଣ୍ଡୁଳି ପଞ୍ଚାୟତ।
ବ୍ଲକକୁ କ'ଣ ପାଇଁ ଆସିଛନ୍ତି?
ବ୍ଲକକୁ ଆସିଛେ, ଆମର ହାତ ଲେଖା ସାର୍ଟିଫିକେଟ୍ ଅଛି, ଅନଲାଇନ୍ କରିବା ପାଇଁ ଯାଉଛି।
ହଁ, କେତେ ପରସେଣ୍ଟ ଅଛି ଆପଣଙ୍କର ଭତ୍ତା, ସରକାରୀ ସହାୟତା ଆଉ କିଛି ପାଉଛନ୍ତି?
70% ଅଛି। ନା, କେବଳ ଭତ୍ତା ପାଇ, ଆଉ କୌଣସି କିଛି ପାଇନି।
କେତେବେଳୁ ଆସିଲେଣି?
ହଁ, ଆଇଲେନି ଆମେ 10ଟା ପାଖରୁ।
କାମ ସରିଯାଇଛି?
ନା, କାମ ସରିନି।
ହଉ, ଆଉ ନା କ'ଣ ମା?
ମେନକା ଦୋଳି।
ଘର କୋଉଠି?
କାଶଗଡ଼ା।
ହଁ, କ'ଣ ପାଇଁ ଆସିଥିଲେ ଏଠିକି?
ଆଇଥିଲି ଭତ୍ତା ନାଗି।
ହଁ, କ'ଣ ହେଇଛି ଆପଣଙ୍କର?
ଏ ହାତ ଗୋଡ଼ ମୋଡ଼ି ହେଇଛି।
ଆପଣ ଡାକ୍ତର ଦେଖାଉଛନ୍ତି?
ଡାକ୍ତର ଦେଖିଥିଲି।
ହଁ, ବୟସ କେତେ ହେଲାଣି?
60 ବର୍ଷ।
ଆଗରୁ କେତେ ଦିନ ହେଲାଣି ଏମିତିଆ?
ଏମିତି ହେଲାନି, ଆଜି 5-6 ବର୍ଷ ହେଲା।
ଡାକ୍ତର ଦେଖିଲେ ଆଜି?
ହୁଁ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନିର୍ମଳ ଟିଭି।